ବୁଧବାର ପୂର୍ବାହ୍ନରେ ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ଶାଳପଡ଼ା ସାଧନ କେନ୍ଦ୍ର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଶାଳପଡା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ସାଧନ କେନ୍ଦ୍ର ଅଧୀନ 16 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୁଁ ଶ୍ରୀ ଭୀମସେନ ମହାରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟ।
ଆଜି କ୍ଲଷ୍ଟର ସ୍ତରରେ ନିପୁଣ ଓଡ଼ିଶା ମେଳା ଏ ବିଦ୍ୟାଳୟରେ ଆୟୋଜନ ହୋଇଛି, କ'ଣ ଏ ବିଷୟରେ ମତ ରଖିବେ?
ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମକୁ ସ୍ୱାଗତ। ଶାଳପଡ଼ା କେନ୍ଦ୍ର ଅଧୀନସ୍ଥ 17ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପିଲାମାନଙ୍କୁ ନେଇକି ସବୁ ଆସିଛନ୍ତି ମେଳା ଉପକରଣ। ସବୁ ମେଳା ମୁଁ ବୁଲି ଦେଖିଲି, ବିଭିନ୍ନ ସ୍କୁଲର ବିଭିନ୍ନ ପିଲାମାନେ ବିଭିନ୍ନ ଢଙ୍ଗରେ ତାଙ୍କର ପାଠ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି ଏବଂ ଯେଉଁଗୁଡ଼ିକ କରିଛନ୍ତି ଠିକ୍ ଢଙ୍ଗରେ କରିଛନ୍ତି ଏବଂ ଦେଖିଲା ଭଳିଆ ହେଇଛି ଏବଂ ତା ଦେହରେ କିଛି ଶିଖିଲା ଭଳିଆ ଜିନିଷ ହେଇଛି। ଏଥିରେ ଶିକ୍ଷକମାନେ, ଛାତ୍ରମାନେ ଏବଂ ଅଭିଭାବକମାନେ ବହୁତ ସହଯୋଗ କରିଛନ୍ତି ଓ କାର୍ଯ୍ୟକ୍ରମ ସରସୁନ୍ଦର ଚିତ୍ତାକର୍ଷକ କରିଛି।
ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଭୀମସେନ ମହାରଣା, ପ୍ରାକ୍ତନ ଶିକ୍ଷକ ପୀତାମ୍ବର ନାୟକ, କଳକଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାମିନୀ ବେହେରା, ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଶିଶିର କୁମାର ମହାରଣା, ଶାଳପଡା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ଦେହୁରୀ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ବଡ଼ଚଣା ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି ଓ ରତିକାନ୍ତ ସାମଲ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କଳକଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାମିନୀ ବେହେରା।
କ୍ଲଷ୍ଟର ସ୍ତରରେ ନିପୁଣ ଓଡ଼ିଶା ମେଳା ଏଠି ଶାଳପଡ଼ାଠାରେ ଆରମ୍ଭ ହୋଇଛି, କ'ଣ କହିବେ ଏ ବିଷୟରେ?
ଯେଉଁ ନିପୁଣ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଏହା ଭିତରେ ଦେଖିଲି ଯେ ଆମର ସିସି ସାର୍ ଯେଉଁ ଅଛନ୍ତି, କ୍ଲଷ୍ଟରର ସିଆର୍ସି ସାର୍ ମହୋଦୟ, ସେ ପିଲାମାନଙ୍କୁ ଯେଉଁ ଷ୍ଟଲ୍ ମାଧ୍ୟମରେ ପିଲାମାନଙ୍କର ଉତ୍ସାହ ଆଗ୍ରହ ଅନୁସାରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ଯେଉଁ ଆମ ୟା ପାଇଁ ଯେଉଁ ସରକାର ଯେଉଁ କାମଟା କରିଛନ୍ତି, ସବୁଠାରୁ ଭଲ ହେଇଛି, ଭଲ ଲାଗୁଛି। ଆଗକୁ ବି ବହୁତ ଭଲ ହେବ। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଆମ ସରକାର, ଆଗକୁ ପିଲାମାନେ, ଅଭିଭାବକମାନେ ବହୁତ ସଚେତନ ହେବେ ଏବଂ ପିଲାମାନଙ୍କର ସଂଖ୍ୟା ଜ୍ଞାନ ବିଭିନ୍ନ ପ୍ରକାର ଯେଉଁ ଡେଭଲପ୍ ହେଉନଥିଲା, ଏଇ ମାଧ୍ୟମରେ ଭଲ ଡେଭଲପ୍ ହେଇପାରିବ। ସେଥିପାଇଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ବିଭୁଦତ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଖି ଝଲସା କାର୍ଯ୍ୟକ୍ରମରେ ସାଇଲିପଡ଼ା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଜିଲ୍ଲା।
ମୁଁ ହେଉଛି ଶାଳପଡ଼ା କ୍ଲଷ୍ଟରର ସିଆର୍ସିସି ଶିଶିର କୁମାର ମହାରଣା।
ଆଜି କ୍ଲଷ୍ଟର
ନିପୁଣ ଓଡ଼ିଶା ଅର୍ଥ, ନିପୁଣ ଅର୍ଥ ପୂର୍ଣ୍ଣତା ଲାଭ କରିଥିବ ଗୋଟେ ପିଲାଟି। ତେଣୁକରି ତାର ସବୁକିଛି ଜ୍ଞାନ ପୂର୍ଣ୍ଣତା ପାଇଥିବ, ତାପରେ ଯାଇ ସେ ନିପୁଣ ହୋଇପାରିବ। ତେଣୁକରି ଏ କାର୍ଯ୍ୟକ୍ରମ ହେଉଛି ଏକ ଆୱାରନେସ୍ ପ୍ରୋଗ୍ରାମ୍, ଯାହାକି ନିପୁଣତା ଲାଭ କରିବ ପ୍ରତ୍ୟେକ ପିଲା। ଏଠି ଗାର୍ଡ଼ିଆନ୍ ମାନେ ସଚେତନ ହେବେ ତା ପିଲାଟି କେମିତି ନିପୁଣତା ଲାଭ କରିବ, ଆଉ କ୍ଲାସ୍ ଟିଚର୍ ଆଉ HM, ପ୍ରତ୍ୟେକ ବିଦ୍ୟାଳୟ ସେମାନେ ମଧ୍ୟ ଏଥିରେ ସଚେତନ ହେବେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କେମିତି ନିପୁଣତା ଲାଭ କରିବ। ଏଇ ଯେଉଁ ଯଦି ପ୍ରତ୍ୟେକ ପିଲା ଯାହା ଆମର ଏଥର ଅଛି ସଂଖ୍ୟା ଜ୍ଞାନ ଆଉ ସାକ୍ଷରତା, ଏ ସମ୍ବନ୍ଧରେ ଜ୍ଞାନ ଲାଭ କରିବାର ଅଛି, ଯଦି ପ୍ରତ୍ୟେକ ପିଲା ପାଇବେ, ଫ୍ୟୁଚରରେ ତାଙ୍କର ଆଉ ପାଠପଢ଼ାରେ ନା ବ୍ୟକ୍ତିଗତ ବ୍ୟବହାରିକ ଜୀବନରେ କୌଣସି କ୍ଷୟକ୍ଷତି ଘଟିବ ନାହିଁ। ଆରାମରେ ପିଲାଟି ଯେକୌଣସି ଦୈନନ୍ଦିନ ଜୀବନରେ ସୁଖ ଲାଭ କରି ରହିବ।
ସିହା ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ସିଦ୍ଧାର୍ଥ କୁମାର ରାଉତ, ତିଳପଦା ପ୍ରାଥମିକ ବିଦ୍ୟାଳୟର ଶ୍ରୀନିବାସ ସାମଲ, ହରେକୃଷ୍ଣ ଦାସ, ଲକ୍ଷ୍ମୀପ୍ରିୟା ସାମଲ, ଅଶୋକ କୁମାର ମହାରଣା, ରାଜେନ୍ଦ୍ର କୁମାର ଗାଗରାଇ, ଲକ୍ଷ୍ମୀଧର ସେଠ, ଜ୍ୟୋତିଶଙ୍କର ଶତପଥୀ, ଉର୍ମିଳା ବେହେରା, କରଣ କୁମାର ସେଠୀ, ଯୁଗଳ କିଶୋର ବେହେରା, ତିଳୋତ୍ତମା ନାୟକ, ସୁକାନ୍ତି ଜାମୁଦା, ସୁଧାଂଶୁ ଶେଖର ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ନମ୍ବର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପାଉଁଶୁମୁଳି ୟୁଜି।
ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଏଠି ଆୟୋଜନ ହୋଇଛି, କ'ଣ କହିବେ ଏ ବିଷୟରେ?
ନିପୁଣ ଓଡ଼ିଶା ଆୟୋଜନରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପ୍ରକାଶ, ତାର ବିକାଶ ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ପରିସ୍ଫୁଟତା ଏଠି ପ୍ରତିଫଳନ ହେବ।
ଏଥିରେ ପିଲାମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ଜ୍ଞାନ ଅନୁଭବ କରିବେ କି?
ନିଶ୍ଚିନ୍ତ ଭାବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟଙ୍କର ଜ୍ଞାନର ବର୍ଦ୍ଧିତ ହେବ, ସେଥିରେ ଦ୍ୱିମତ ହେବାର ନାହିଁ। ଏହା ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ମୁଁ ଅଶେଷ ଧନ୍ୟବାଦ ଦେଉଛି ଆମର ଲୋକପ୍ରିୟ ସରକାରଙ୍କୁ। ଏଇଭଳି ଦକ୍ଷତା ପରିମାପକ କାର୍ଯ୍ୟକ୍ରମରେ ପିଲାମାନଙ୍କର ଦକ୍ଷତାର ବୃଦ୍ଧି ହେବ ଏବଂ ଲୁପ୍ତ ଥିବା ପ୍ରତିଭାର ବିକଶିତ ହେବ।
ପରିଶେଷରେ ସୁକାନ୍ତ କୁମାର ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।